ବ୍ୟାଙ୍କ ଜମାକାରୀ ଖୁସି, କାରଣ କାଲିଠୁ ହଟିବ ଟଙ୍କା ଉଠାଣ ନେଇ ଆରବିଆଇର କଟକଣା। ଗୁରୁବାରରୁ ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ ଜମାକାରୀ। ସେପଟେ ୟେସ୍ ବ୍ୟାଙ୍କ ସଙ୍କଟକୁ ନେଇ ଜମାକାରୀ ଚିନ୍ତାରେ ଥିବାରୁ ଅଧିକ ଲୋକ ଫେରସ୍ତ ପାଇଁ ଆବେଦନ କରିବାର ସମ୍ଭାବନା ରହିଛି। ତେବେ ମ୍ୟାଚୁରିଟି ପୂର୍ବରୁ ଟଙ୍କା ଫେରସ୍ତ ଆଣିଲେ ପେନାଲ୍ଟି ପଡ଼ିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତିଜ୍ଞ।
ୟେସ୍ ବ୍ୟାଙ୍କ ଉପରୁ ହଟିବ ଆରବିଆଇ କଟକଣା। ଟଙ୍କା ଉଠାଣ ନେଇ ରିଜର୍ଭ ବ୍ୟାଙ୍କ ଲଗାଇଥିବା କଟକଣା ବୁଧବାର ସନ୍ଧ୍ୟାରୁ ଉଠିବ। ଗୁରୁବାର ପୂର୍ବାହ୍ନ 10ଟାରୁ ସ୍ୱାଭାବିକ ହେବ ଆର୍ଥିକ ଦେଣନେଣ। ୟେସ୍ ବ୍ୟାଙ୍କ ସଙ୍କଟ ପରେ ନିଜର ସଞ୍ଚିତ ଅର୍ଥ ଫେରିବା ନେଇ ଆଶଙ୍କାରେ ଥିବା ଜମାକାରୀ ଏବେ ଆଶ୍ୱସ୍ତ। ସମସ୍ତ ଅର୍ଥ ସୁରକ୍ଷିତ ଥିବା ନେଇ ଆରବିଆଇ ଗଭର୍ଣ୍ଣର କହିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଜମା ଫେରିବା ନେଇ ଲୋକେ ମଧ୍ୟ ଆଶାବାଦୀ।
ଆମେ ବହୁତ ଚିନ୍ତିତ ଥିଲୁ, କିନ୍ତୁ ଯାହା ହଉ ଏବେ ଷ୍ଟେଟ୍ ବ୍ୟାଙ୍କ ଆଉ ଅନ୍ୟ ବ୍ୟାଙ୍କ ସବୁ ରିସ୍କ, ମାନେ ପ୍ରାଇଭେଟ୍ ବ୍ୟାଙ୍କ ନେବାରୁ ରିସ୍କ ଏଇଟା ରୋକ ଉଠିଯାଇଛି ଏବଂ ଅନ୍ୟ ଯେଉଁ କହୁଥିଲେ ଏଟିଏମ୍ରୁ ଉଠି ପାରିବନି ବୋଲି ପଇସା, ଅନ୍ୟ ଏବେ ସବୁ ଏଟିଏମ୍ରୁ ପଇସା ଉଠି ପାରୁଛି। ଯାହା ଆମେ ବହୁତ ଖୁସି ଅଛୁ।
ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କ ଟଙ୍କା ନିଶ୍ଚିତ ଫେରିବ ଏବଂ ବ୍ୟାଙ୍କ ସୁଧୁରିବ। ଯଦି ଟଙ୍କା କାହିଁ ନ ଫେରିବ? ଆଉ ମହାପ୍ରଭୁ ଭଗବାନଙ୍କ ଟଙ୍କା ଖାଇକି କେହି ବି ହଜମ କରିପାରିବେ ନାହିଁ।
ଆରବିଆଇର ଉଦ୍ୟମ ଯୋଗୁଁ ସଙ୍କଟରୁ ମୁକୁଳି ପାରିଛି ୟେସ୍ ବ୍ୟାଙ୍କ। ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ୟେସ୍ ବ୍ୟାଙ୍କର ପ୍ରାଥମିକତା ରହିବ ମ୍ୟାଚୁରିଟି ହୋଇଥିବା ଜମାରାଶି ଫେରସ୍ତ। ଅବଧି ପୂର୍ବରୁ ଗ୍ରାହକ ଜମାରାଶି ଫେରିବା ପାଇଁ ଆବେଦନ କଲେ ସେମାନଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ତେଣୁ ଗ୍ରାହକ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର ବୋଲି କହିଛନ୍ତି ଅର୍ଥନୀତିଜ୍ଞ।
ଆମେ ଆଶା କରିବା ଯେ ତା ପରଠୁ ଡିପୋଜିଟର ଯେଉଁମାନେ ତାଙ୍କ ଟଙ୍କା ଉଠାଇବାକୁ ଚାହିଁବେ, ଯେଉଁମାନଙ୍କର ମ୍ୟାଚୁରିଟି ହେଇଯାଇଛି ଏଇ ପିରିୟଡ଼ ଭିତରେ, ସେମାନେ ତ ଉଠାଇ ପାରିବେ। ଯେଉଁମାନେ ବହୁତ ଆଗକୁ ଯେଉଁମାନଙ୍କର ମ୍ୟାଚୁରିଟି ଅଛି, ସେମାନେ ଯଦି ଏବେ ଉଠାଇବେ, ସେମାନଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେମାନଙ୍କ ଯେଉଁ କଣ୍ଟ୍ରାକ୍ଟେଡ଼ ରେଟ୍ ଯେଉଁଟା ହେଇଥିବ, ତାଙ୍କ ସୁଧରୁ ନିଶ୍ଚୟ ପେନାଲ୍ଟି କଟିକି ବି ଆସିବ।
ୟେସ୍ ବ୍ୟାଙ୍କକୁ ପୁନର୍ଜୀବିତ କରିବାକୁ କେନ୍ଦ୍ରର ପ୍ରୟାସ ସତ୍ତ୍ୱେ ଏହାର ସମସ୍ୟା ସରିନି। ଏହାକୁ ନେଇ ଆଗପଛ ଚିନ୍ତା ନ କରି ସଂଖ୍ୟାଧିକ ଜମାକାରୀ ଟଙ୍କା ଫେରସ୍ତ ପାଇଁ ଆବେଦନ କରିପାରନ୍ତି। ତେଣୁ ଏ ନେଇ ସଚେତନତା କରାଯିବା ଜରୁରୀ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।